ସମସ୍ତ ପିଲାମାନଙ୍କୁ ମୋର ସ୍ୱାଗତ। ମୁଁ ରାଜେନ୍ଦ୍ର ଗୁରୁଜୀ। ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ତୃତୀୟ ପାଠର ସାମୁଦ୍ରିକ ତରଙ୍ଗ ଓ ଭୂତଳ ଜଳର କାର୍ଯ୍ୟ ବିଷୟରେ ଜାଣିବା। ତାହେଲେ ପ୍ରଥମେ ଆମେ ସାମୁଦ୍ରିକ ତରଙ୍ଗ ବିଷୟରେ ପଢ଼ିବା ଏବଂ ସାମୁଦ୍ରିକ ତରଙ୍ଗ କହିଲେ କ'ଣ ବୁଝୁଛେ। ଆମେ ବିଶେଷ କରି ପିଲାମାନେ ସମୁଦ୍ର ବୁଲିବାକୁ ଯାଇଛେ ଏବଂ ସମୁଦ୍ର କୂଳରେ ମଧ୍ୟ ଦେଖିଛେ ଯେ ସମୁଦ୍ର ଭିତରେ ଗୋଟେ ତରଙ୍ଗ ସୃଷ୍ଟି ହୁଏ। ସେଇ ତରଙ୍ଗଟାକୁ ଆମେ ସାମୁଦ୍ରିକ ତରଙ୍ଗ ବୋଲି କହିଥାଉ। ଏହା ମଧ୍ୟ ବି କ'ଣ କରିଥାଏ ନା କ୍ଷୟ କରେ ଏବଂ ସଞ୍ଚିତ ମଧ୍ୟ ବି କରିଥାଏ। ତାହେଲେ ବିଷୟବସ୍ତୁ ଉପରକୁ ଯିବା। ତାହେଲେ ସାମୁଦ୍ରିକ ତରଙ୍ଗ ଉପକୂଳ ଅଞ୍ଚଳରେ ଭୂମି କ୍ଷୟ କରେ ଏବଂ ସଞ୍ଚୟ କାର୍ଯ୍ୟ ମଧ୍ୟ ବି କରେ। ଦୁଇଟା କାର୍ଯ୍ୟ କରେ, ଗୋଟେ ହେଉଛି କ୍ଷୟ କରିବା ସହିତ ଗୋଟେ ହେଉଛି ସଞ୍ଚୟ କାର୍ଯ୍ୟ ମଧ୍ୟ ବି କରିଥାଏ। କିନ୍ତୁ ବେଳାଭୂମି ଶିଳାରେ ତରଙ୍ଗ ଅନବରତ ବାଡ଼େଇ ହୋଇଥାଏ। ବେଳାଭୂମିରେ ଯେଉଁ ଶିଳା ଥାଏ ତା ଦେହରେ ତରଙ୍ଗ କ'ଣ ହେଇଥାଏ? ଅନବରତ ବାଡ଼େଇ ହୋଇଥାଏ। ଫଳରେ କ'ଣ ହେଇଥାଏ ନା ଶିଳାରେ ଫାଟ ସୃଷ୍ଟି ହୁଏ। ସମୟାନୁକ୍ରମେ ଏହି ତରଙ୍ଗ ଅନବରତ ବାଡ଼େଇ ହେବା ଦ୍ୱାରା କ'ଣ ହେଇଥାଏ? ଫାଟଟି ବଡ଼ ହୋଇଥାଏ ଏବଂ ଏହି ଶିଳା ଭିତରେ ଯାହାଫଳରେ କ'ଣ ହେଇଥାଏ ନା ଗୁମ୍ଫା ସଦୃଶ ଗର୍ତ୍ତ ସୃଷ୍ଟି ହୁଏ। ଏହାକୁ ଆମେ ସମୁଦ୍ର ଗୁମ୍ଫା ବୋଲି କହିଥାଉ। ଦେଖ, ତମ ବହିରେ ଗୋଟିଏ ଚିତ୍ର ଦେଇଛି, ଯେଉଁଟାକି ଏଇ ଯେଉଁ ସମୁଦ୍ରର ବେଳାଭୂମିରେ ଥିବା ଯେଉଁ ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକରେ ତରଙ୍ଗ ଗୁଡ଼ିକ ବାଡ଼େଇ ହେବା ଦ୍ୱାରା କିପରି ଭାବରେ ସମୁଦ୍ର ଗୁମ୍ଫା ସୃଷ୍ଟି ହୋଇଛି। କିନ୍ତୁ ଏମିତି ହୁଏ, ସମୁଦ୍ର ଭିତରକୁ ପଶିଯାଇଥିବା ପାହାଡ଼ ଓ ପର୍ବତର ଉଭୟ ପାର୍ଶ୍ୱର ଗୁମ୍ଫା କ୍ରମଶଃ କ'ଣ ହେଇଥାଏ ନା ପରସ୍ପର ସହ ମିଶିଯାଆନ୍ତି। ବେଳେବେଳେ କ'ଣ ହେଇଥାଏ ନା ସମୁଦ୍ର ଭିତରକୁ ମଧ୍ୟ ଯେଉଁ ପାହାଡ଼ ପର୍ବତ ଗୁଡ଼ିକ ପଶିଯାଇଥାନ୍ତି, ତା'ର ଉଭୟ ପାର୍ଶ୍ୱରେ ଗୁମ୍ଫା କ'ଣ ହେଇଥାଏ? କ୍ରମଶଃ ପରସ୍ପର ସହ ମିଶିଯାଆନ୍ତି। ତାହେଲେ ପାହାଡ଼ର ଗୋଟିଏ ପାର୍ଶ୍ୱରେ ଯଦି ଗୁମ୍ଫାଟା ସୃଷ୍ଟି ହେଲା, ଯାଇକି ଅପର ପାର୍ଶ୍ୱରେ ଗୁମ୍ଫାଟି କ'ଣ ହେଇଯାଇଥାଏ ନା ମିଶି ଯାଇଥାଏ, ଯାହାଫଳରେ ଗୋଟେ ତୋରଣ ସଦୃଶ ଭୂମିରୂପ ସୃଷ୍ଟି ହୁଏ। ଏହାକୁ ଆମେ ସାମୁଦ୍ରିକ ତୋରଣ ବୋଲି କହିଥାଉ। ପିଲାମାନେ, ତମେ ସମସ୍ତେ ଯେତେବେଳେ ବଡ଼ ବଡ଼ ଦେବୀ ମଣ୍ଡପ ଯାଇଥାଅ ବା ସହରମାନଙ୍କରେ ଯେଉଁ ବଡ଼ ବଡ଼ ତୋରଣମାନ ସବୁ ଗେଟ୍ ଯେଉଁ ହେଇଥାଏ ଦେଖିଥାଅ, ତା ଭିତରେ ଆମେ ସେ କ'ଣ କରିଥାଉ ନା ସେ ତୋରଣ ଭିତରେ ପଶିକି ଯାଇ ଠାକୁରଙ୍କୁ ଦର୍ଶନ କରିଥାଉ। ସେହିପରି ଏଇ ଯେଉଁ ତୋରଣ କହୁଛି, ଯେଉଁ ସାମୁଦ୍ରିକ ତୋରଣଟି ଦେଖିବାକୁ ହେଉଛି ସେହିପରି। ତାହେଲେ ତୋରଣର ଉପର ଅଂଶ ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ ଏକ ପାଚେରୀ ସଦୃଶ ଭୂମିରୂପ ସମୁଦ୍ର ଭିତରେ ରହିଯାଏ। ଏହାକୁ ଆମେ ଷ୍ଟାକ୍ ବା ସ୍ତମ୍ଭ ବୋଲି କହିଥାଉ। ତାହେଲେ ଏଠାରେ ତିନୋଟି ପ୍ରଶ୍ନ, ଗୋଟେ ହେଉଛି ସମୁଦ୍ର ଗୁମ୍ଫା କାହାକୁ କୁହାଯାଏ, ଦ୍ୱିତୀୟ ପ୍ରଶ୍ନ ହେଲା ସାମୁଦ୍ରିକ ତୋରଣ କାହାକୁ କୁହାଯାଏ ଏବଂ ତୃତୀୟ ପ୍ରଶ୍ନଟି ହେଉଛି ଷ୍ଟାକ୍ ବା ସ୍ତମ୍ଭ କାହାକୁ କୁହାଯାଏ। କିନ୍ତୁ ଷ୍ଟାକ୍ଟି କ'ଣ ହେଲା ନା କାଳକ୍ରମେ କ୍ଷୟ ହୋଇ ଛୋଟ ହେଲେ ଏହାକୁ ଷ୍ଟମ୍ପ ବୋଲି କହିଥାଉ। ଯେଉଁ ପାଚେରୀଟା ସମ୍ପୂର୍ଣ୍ଣ ରୂପେ କ'ଣ ହୁଏ, ଯେଉଁ ସମୁଦ୍ର ଭିତରେ ଯେଉଁ ପାଚେରୀ ସଦୃଶ ଯେଉଁ ଠିଆ ହେଲା, ଯେଉଁ ବଡ଼ ଶିଳାଖଣ୍ଡିକ କ୍ଷୟ ହୋଇ ହୋଇ ଯେଉଁ ପାଚେରୀ ସଦୃଶ ଦେଖାଯାଉଛି ହେଲା, ସେଇଟା ଧୀରେ ଧୀରେ କ୍ଷୟ ହେବା ଦ୍ୱାରା କ'ଣ ହେଉଛି ନା ଗୋଟିଏ ଷ୍ଟମ୍ପ ସଦୃଶ ଦେଖାଯାଇଥାଏ ବୋଲି ତାକୁ ଆମେ ଷ୍ଟମ୍ପ ବୋଲି କହିଥାଉ। ଭାରତର କେରଳ ଉପକୂଳରେ ଷ୍ଟାକ୍ ବା ଷ୍ଟମ୍ପ ଦୃଷ୍ଟିଗୋଚର ହୋଇଥାଏ। ତାହେଲେ ଆମେ ଯଦି ଦେଖିବା, ତାହେଲେ କେରଳ ଅଞ୍ଚଳ ଯଦି ଯିବା, ତାହେଲେ ସେ କେରଳର ଉପକୂଳରେ ଏହି ଷ୍ଟମ୍ପ ସଦୃଶ ଶିଳାଖଣ୍ଡ ଗୁଡ଼ିକ ଆମେ ଦେଖିବାକୁ ନିଶ୍ଚିନ୍ତ ରୂପେ ପାଇବା। ତାହେଲେ ତରଙ୍ଗ ବୋହି ଆଣିଥିବା ବାଲିଗୋଡ଼ି ଆଦି ଜମା କରି ଉପକୂଳରେ କ'ଣ କରିଥାଏ ନା ବେଳାଭୂମି ମଧ୍ୟ ବି ସୃଷ୍ଟି କରେ। ଯେତେବେଳେ ତରଙ୍ଗ କ୍ଷୟ କରେ ଏବଂ ତା ସହିତ ସଞ୍ଚୟ ମଧ୍ୟ କରେ, କ'ଣ କରେ ନା ବୋହି ଆଣିଥିବା ବାଲିଗୋଡ଼ି ଗୁଡ଼ିକ କ'ଣ କରିଥାଏ ନା ଜମା କରିଦେଇକି ଉପକୂଳରେ ଗୋଟେ ବେଳାଭୂମି ସୃଷ୍ଟି ମଧ୍ୟ ବି କରିଦିଏ। ତାହେଲେ ଆମେ ଜାଣିଲେ, ତାହେଲେ ସାମୁଦ୍ରିକ ତୋରଣ ଦ୍ୱାରା କ'ଣ ହେଉଛି ନା କ୍ଷୟ ବି ହେଉଛି ଏବଂ ସଞ୍ଚୟ ମଧ୍ୟ ବି ହେଉଛି। ତାହେଲେ ଏବେ ଦେଖିବା ଭୂତଳ ଜଳର କାର୍ଯ୍ୟ। ଭୂତଳ ଜଳର କାର୍ଯ୍ୟ କ'ଣ ନା ଭୂତଳ ଜଳ ଚୂନପଥର ଅଞ୍ଚଳର ମୁଖ୍ୟ କ୍ଷୟକାରୀ ଶକ୍ତି। ତାମାନେ ଏଇ ଭୂପୃଷ୍ଠର ତଳ ଭାଗରେ କ'ଣ ଅଛି ନା ଅନେକ ଗୁଡ଼ିଏ ଚୂନପଥର ଅଛି ଏବଂ ଆମେ ଜାଣିଛେ ଯେ ଭୂମି ତଳେ ମଧ୍ୟ ଭୂତଳ ଜଳ ବି ରହିଛି, ଗୋଟେ ଜଳର ସ୍ତର ମଧ୍ୟ ବି ରହିଛି। ସେଇ ଭୂତଳ ଜଳ ହେଉଛି କ'ଣ ନା ଚୂନପଥର ଅଞ୍ଚଳର ମୁଖ୍ୟ କ୍ଷୟକାରୀ ଶକ୍ତି, ଅର୍ଥାତ୍ ଯେଉଁଠି ଚୂନପଥର ଅଛି ସେଇ ଭୂତଳ ଜଳ ଦ୍ୱାରା କ'ଣ ହେଇଥାଏ ନା କ୍ଷୟ ହୋଇଥାଏ। ତାହେଲେ ଚୂନପଥର ଅଧିକ ସନ୍ଧିଯୁକ୍ତ, ଯାହାଫଳରେ ଅଧିକ କ୍ଷୟ ହେବା ଦ୍ୱାରା କ'ଣ ହେଉଛି ନା ତା ଦେହରେ ସନ୍ଧି ସୃଷ୍ଟି ହେଉଛି। ତାହେଲେ ସେଇ ସନ୍ଧିସ୍ଥଳ ଗୁଡ଼ିକ କ୍ରମେ କ'ଣ ହେଇଥାଏ ନା କ୍ଷୟ ହୋଇ ହୋଇ ଧୀରେ ଧୀରେ କ'ଣ ହେଇଥାଏ ନା ପ୍ରଶସ୍ତ ହୋଇଯାଏ, ଚଉଡ଼ା ହୋଇଯାଏ। ଫଳରେ ଚୂନପଥର ଅଞ୍ଚଳର ଭୂମିରୂପ ଖଣ୍ଡ ବିଖଣ୍ଡିତ ହୋଇଯାଏ, ଯାହାଫଳରେ କ'ଣ ହେବ ନା ସେଇ ଭୂତଳ ଜଳ ଦ୍ୱାରା ଅଧିକ କ୍ଷୟ ହେବା ଦ୍ୱାରା କ'ଣ ହେଉଛି ନା ସନ୍ଧି ହେଲା, ସନ୍ଧି ହେଇକି ତା ଭିତରେ କ'ଣ ହେଲା ଜଳ ପ୍ରବେଶ କଲା ଏବଂ ଜଳ ପ୍ରବେଶ କରିବା ଦ୍ୱାରା ସନ୍ଧି ଗୁଡ଼ିକ କ'ଣ ହେଉଛି ନା କ୍ରମଶଃ ପ୍ରଶସ୍ତ ହେଲା। ଫଳରେ ସେଇ ଚୂନପଥର ଅଞ୍ଚଳ ଭୂମିରୂପ ଗୁଡ଼ିକ କ'ଣ ହେଇଯାଏ ନା ଖଣ୍ଡ ବିଖଣ୍ଡିତ ହୋଇଯାଏ। ଖାଲି ସେତିକି ନୁହେଁ, ଏଇ ଭୂମି ଉପରୁ ନିମ୍ନକୁ ପାଣି ଶୋଷି ହେଉଥିବା ସ୍ଥାନରେ କାହାଳି ସଦୃଶ ଗାତ ମଧ୍ୟ ବି ସୃଷ୍ଟି କରେ।
ଯେତେବେଳେ ଭୂମି ଉପରୁ ବା ଯେତେବେଳେ ନିମ୍ନକୁ ପାଣି ଶୋଷି ହେଇଯାଏ ବା ଆସେ, ସେତେବେଳେ କ'ଣ ହୁଏ ନା ଗୋଟିଏ ଗୋଟିଏ କାହାଳି ସଦୃଶ ଗାତ ମଧ୍ୟ ବି ସୃଷ୍ଟି ହୁଏ, ଯାହାକୁ ଆମେ କ'ଣ କହିଥାଉ ନା ଡୋଲାଇନ୍ ବୋଲି କହିଥାଉ। ତାହେଲେ ଏଠାରେ ମଧ୍ୟ ପ୍ରଶ୍ନ ଆସେ, ଡୋଲାଇନ୍ କାହାକୁ କୁହାଯାଏ? ଯେଉଁ କାହାଳି ସଦୃଶ ଯେଉଁ ଗାତ ଗୁଡ଼ିକ ଆମେ ଦେଖିବାକୁ ପାଇଲେ ତାକୁ ଆମେ ଡୋଲାଇନ୍ ବୋଲି କହୁଛେ। ତାହେଲେ ଡୋଲାଇନ୍ ଆକାରରେ ବଡ଼ ହେଲେ ମଧ୍ୟ ତାକୁ ଉଭାଲା ମଧ୍ୟ କୁହାଯାଏ। ଯେତେବେଳେ ଡୋଲାଇନ୍ଟା ଯେତେବେଳେ ଧୀରେ ଧୀରେ ସେ କାହାଳିଟା ଯେତେବେଳେ ବଡ଼ ସଦୃଶ ହୋଇଗଲା, ସେତେବେଳେ କ'ଣ ହେଉଛି ନା ତାକୁ ଆମେ ଉଭାଲା ବୋଲି କହୁଛେ। ତାହେଲେ ପ୍ରଶ୍ନ ଆସିଲା, ତାହେଲେ ଉଭାଲାର ସୃଷ୍ଟି କିପରି? ଚୂନପଥର ଅଞ୍ଚଳରେ ଭୂମି ତଳେ ବେଳେବେଳେ ବଡ଼ ବଡ଼ ଗହ୍ୱର ମଧ୍ୟ ବି ସୃଷ୍ଟି ହୁଏ, ଗାତ ସୃଷ୍ଟି ହୁଏ, ବଡ଼ ବଡ଼ ଗାତ ମଧ୍ୟ ବି ସୃଷ୍ଟି ହୋଇଥାଏ। କେଉଁଠି ନା ଚୂନପଥର ଅଞ୍ଚଳର ସେଇ ଭୂମି ତଳେ। ସେଇ ଚୂନପଥର ଗୁମ୍ଫା ତଳେ ଜଳ ବହିଯିବା ଯୋଗୁଁ ସୁଡ଼ଙ୍ଗ ପଥ ମଧ୍ୟ ବି ସୃଷ୍ଟି ହୁଏ। କାରଣ ଚୂନପଥର ଅଞ୍ଚଳରେ ଜଳ ମଧ୍ୟ ବି କ'ଣ ହେଉଛି ନା ବୋହିଯାଉଛି, ଏବଂ ସେଇ ଜଳ ବୋହିଯିବା ଦ୍ୱାରା ଜଳସ୍ରୋତ ଦ୍ୱାରା କ'ଣ ହେଉଛି ନା ସୁଡ଼ଙ୍ଗ ମଧ୍ୟ ବି ସୃଷ୍ଟି ହେଉଛି। ସୁଡ଼ଙ୍ଗ ପଥ ବୋଲି ଆମେ କହୁଛେ, ସୁଡ଼ଙ୍ଗ ରାସ୍ତା ବୋଲି ମଧ୍ୟ ବି ତାକୁ କହୁଛେ। ଚୂନପଥର ଅଞ୍ଚଳର ନଦୀ ସୁଡ଼ଙ୍ଗ ପଥ ଦେଇ ଭୂନିମ୍ନରେ ପ୍ରବାହିତ ହୁଏ। ସେଇ ଚୂନପଥର ଅଞ୍ଚଳରେ କ'ଣ ହେଉଛି ନା ନଦୀ ଗୁଡ଼ିକ ସୁଡ଼ଙ୍ଗ ପଥ ଦେଇକି ବୋହିଯାଉଛି, ଯାହାକି ଭୂନିମ୍ନରେ ପ୍ରବାହିତ ହେଉଛି, ଭୂମିର ତଳଭାଗରେ ପ୍ରବାହିତ ହେଉଛି। ତାହେଲେ ଏଇ ପ୍ରକାର ଉପତ୍ୟକାକୁ ଆମେ ଅଦୃଶ୍ୟ ଉପତ୍ୟକା ବୋଲି ଆମେ କହିଥାଉ, ଯେଉଁ ଉପତ୍ୟକା ଗୁଡ଼ିକୁ ଆମେ ଦେଖିପାରିନଥାଉ, ଅଦୃଶ୍ୟ, ଦୃଶ୍ୟହୀନ, ତାହେଲେ ଆମକୁ ଦେଖିପାରିନଥାଉ। ଯେଉଁଟା ଉପରେ ଦେଖିଲେ ତାକୁ ଉପତ୍ୟକା ବୋଲି କହିଲେ, ଯେଉଁଟା ନ ଦେଖିପାରିଲେ ତାକୁ ଅଦୃଶ୍ୟ ଉପତ୍ୟକା ବୋଲି କହିଲେ। କାହିଁକି ନା ଏହା ଭୂନିମ୍ନରେ ପ୍ରବାହିତ ହୋଇଥାଏ। ତାହେଲେ ବଡ଼ ବଡ଼ ଚୂନପଥର ଗୁମ୍ଫାର ଛାତରୁ ଚୂନ ମିଶ୍ରିତ ଜଳଟୋପା ବିନ୍ଦୁ ବିନ୍ଦୁ ହୋଇ ତଳକୁ ପଡ଼ିଥାଏ। ଯେଉଁ ବଡ଼ ବଡ଼ ଚୂନପଥର ଯେଉଁ ଗୁମ୍ଫା ଗୁଡ଼ିକ ଅଛି ତା ଛାତ ସଦୃଶ ହୋଇକି ରହିଥାଏ। ଯେମିତି ଆମେ ଦେଖିଥିବ ଫ୍ରିଜ୍ ଭିତରେ ଯେଉଁ ଆଇସ୍ ବକ୍ସ ଅଛି, ତା ଭିତରେ ଯେତେବେଳେ ଅତ୍ୟଧିକ ଥଣ୍ଡା ହେବା ଦ୍ୱାରା କ'ଣ ହେଉଛି, ଆଇସ୍ ଗୁଡ଼ିକ ଯେମିତି ବରଫ ଗୁଡ଼ିକ ଛୋଟ ଛୋଟ ଆକାରରେ ଓହଳିକି ଥାଆନ୍ତି, ସେହିପରି ବଡ଼ ବଡ଼ ଚୂନପଥର ଗୁମ୍ଫାର ଛାତରୁ ଚୂନ ମିଶ୍ରିତ ଜଳଟୋପା ଗୁଡ଼ିକ କ'ଣ ହେଇଥାଏ ନା ବିନ୍ଦୁ ବିନ୍ଦୁ ହୋଇକି ତଳକୁ ପଡ଼େ। ଚୂନ ଅଂଶ ଭୂମିରେ ଜମା ହୋଇ ହୁଙ୍କା ପରି ଚୂନ ସ୍ତମ୍ଭ ସୃଷ୍ଟି ହୁଏ। ଚୂନ ପଥରର କ'ଣ ହେଉଛି ନା ସେ ଚୂନର ଅଂଶ ଗୁଡ଼ିକ ଭୂମିରେ କ'ଣ ହେଉଛି ନା ଜମା ହେଇଯାଉଛି। ସେ ଚୂନ ମିଶ୍ରିତ ଜଳ ଟୋପା ଗୁଡ଼ିକ କ'ଣ ହେଉଛି ନା ବିନ୍ଦୁ ବିନ୍ଦୁ ଆକାରରେ କ'ଣ ହେଉଛି ନା ତଳକୁ ପଡ଼ୁଛି। ସେ ଚୂନ ଅଂଶ ଗୁଡ଼ିକ ଭୂମିରେ ଜମା ହେବା ଦ୍ୱାରା ହୁଙ୍କା ପରି ହୁଙ୍କା ସୃଷ୍ଟି ହେଉଛି। ହୁଙ୍କା ପରି ସୃଷ୍ଟି ହୋଇଥିବାରୁ ତାକୁ ଚୂନର ସ୍ତମ୍ଭ ବୋଲି ଆମେ କହିଥାଉ ବା ଏହାକୁ ଷ୍ଟାଲାଗମାଇଟ୍ ବୋଲି ଆମେ କହିଥାଉ। ଯେଉଁ ଚୂନ ମିଶ୍ରିତ ଜଳଟୋପା ଗୁଡ଼ିକ ବିନ୍ଦୁ ବିନ୍ଦୁ ଆକାରରେ ଜମା ହୋଇ ଯେଉଁ ହୁଙ୍କା ପରି ଚୂନ ସ୍ତମ୍ଭ ସୃଷ୍ଟି ହେଲା, ତାହାକୁ ଆମେ ଷ୍ଟାଲାଗମାଇଟ୍ ବୋଲି ଆମେ କହିଲେ। ତାହେଲେ ଏଠାରେ ମଧ୍ୟ ଗୋଟେ ପ୍ରଶ୍ନ ଆସିବ, ତାହେଲେ ଷ୍ଟାଲାଗମାଇଟ୍ ବୋଲି କାହାକୁ କହୁଛେ? ଦେଖ, ତାହେଲେ ଷ୍ଟାଲାଗମାଇଟ୍ କିପରି ଗୋଟେ ଚିତ୍ରରେ ଦେଖିଛି। ଏଇ ଚୂନ ମିଶ୍ରିତ ଜଳ ଟୋପା ଗୁଡ଼ିକ ଧୀରେ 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 ତଳେ ଜମା ହେବା ଦ୍ୱାରା କ'ଣ ହେଉଛି, ଗୋଟେ ହୁଙ୍କା ସଦୃଶ ଦେଖାହେଉଛି। ଯେମିତି ଉଇ ହୁଙ୍କା ଆମେ ଦେଖିଛେ, ଉଇ ହୁଙ୍କା ଗୁଡ଼ିକ ଦେଖିବାକୁ ଠିକ୍ ଏହିପରି ଭାବରେ ଯେମିତି ଉଇ ହୁଙ୍କା ସଦୃଶ ଗୁଡ଼ିକ ଦେଖାଯାଇଥିବାରୁ ଆମେ ତାକୁ କ'ଣ କହିଲେ ନା ଷ୍ଟାଲାଗମାଇଟ୍ ବୋଲି କହିଲେ। କିନ୍ତୁ ସେହିପରି ଚୂନ ମିଶ୍ରିତ ଜଳ ଗୁମ୍ଫା ଛାତରୁ ଖସିବା ସମୟରେ କିଛି ଚୂନ ଅଂଶ ଛାତରେ କ'ଣ ହେଇଯାଏ ନା ଜମିବାକୁ ଲାଗେ। ସେପରି ଚୂନ ମିଶ୍ରିତ ଜଳ ଗୁଡ଼ିକ ଯେତେବେଳେ ଗୁମ୍ଫା ଛାତରୁ ଖସି ଆସନ୍ତି, କିଛି ଚୂନ ଅଂଶ କ'ଣ ହେଇଯାଏ ଛାତରେ ଜମିବାକୁ ଲାଗେ। ସେ ଯେଉଁ ଜମିବାଟା କ'ଣ କୁହାହେଉଛି ନା କ୍ରମେ ଏହା ବଡ଼ ବଡ଼ ହୋଇ ଛାତରୁ ଓହଳ ସଦୃଶ ଝୁଲିକି ରହେ। କହିଲି ଯେତେବେଳେ ସେଇ ଚୂନ ପଥର ଅଞ୍ଚଳରେ ଯେତେବେଳେ ଚୂନ ପଥର ଯାହା ଚୂନ ମିଶ୍ରିତ ଜଳ ଗୁଡ଼ିକ ଧୀରେ ଧୀରେ ତଳେ ଜମା ହେବା ଦ୍ୱାରା ଆମେ ଯେଉଁ ହୁଙ୍କା ସଦୃଶ ଦେଖୁଛେ, ତାହାକୁ ଆମେ କ'ଣ କହିଲେ ନା ଷ୍ଟାଲାଗମାଇଟ୍ ବୋଲି କହିଲେ ବା ଚୂନ ସ୍ତମ୍ଭ ବୋଲି କହୁଛେ। କିନ୍ତୁ ଯେତିକ ଖସି ଆସିଲା ଏବଂ ଚୂନ ମିଶ୍ରିତ ଜଳ ଗୁଡ଼ିକ ଗୁମ୍ଫା ଛାତରୁ ଖସିବା ସମୟରେ କିଛି ଚୂନ ଅଂଶ କ'ଣ ହେଇଯାଏ ନା ଛାତରେ ପୁଣି ଜମିବାକୁ ଲାଗେ। ଏହା କ୍ରମ କ'ଣ ହୁଏ ନା ଧୀରେ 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 ବଡ଼ ହେବାକୁ ଲାଗେ ବା ଛାତରେ ଓହଳ ସଦୃଶ ହୋଇକି ଝୁଲିକି ରହେ। ତାହେଲେ ଆମେ ତାକୁ କ'ଣ କହୁଛେ ନା ଷ୍ଟାଲାକ୍ଟାଇଟ୍ ବୋଲି କହିଲେ। କେବଳ ସ୍ପେଲିଂରେ ଟିକେ ପରିବର୍ତ୍ତନ, ଷ୍ଟାଲାଗମାଇଟ୍ ଏଠି ମ ଉଚ୍ଚାରଣ ହେଇଛି, ଏଠି ଷ୍ଟାଲାକ୍ଟାଇଟ୍ ମାନେ ଟ ଉଚ୍ଚାରଣ କରାଯାଇଛି। ତାହେଲେ ଯେଉଁଟା ଷ୍ଟାଲାଗମାଇଟ୍ କହିଲେ ନା ଯେଉଁଟା ତଳେ ଜମା ହେଇକି ରହିଲା, ଯେଉଁଟା ଷ୍ଟାଲାକ୍ଟାଇଟ୍ କହିଲେ ଯେଉଁଟା ଉପରୁ ତଳକୁ ଖସିବା ପରେ ଯେଉଁଟା ପୁଣି ପୁନର୍ବାର ଜମା ହେଲା ତାକୁ ଆମେ ଷ୍ଟାଲାକ୍ଟାଇଟ୍ ବୋଲି କହିଲେ। ତାହେଲେ ଆମେ ଜାଣିଛେ କି ନାହିଁ? ତାହେଲେ ଷ୍ଟାଲାକ୍ଟାଇଟ୍ ଓ ଷ୍ଟାଲାଗମାଇଟ୍ ମିଳିତ ହୋଇ ସୃଷ୍ଟି ହୋଇଥିବା ସ୍ତମ୍ଭକୁ ପପକର୍ଣ୍ଣ ବୋଲି ଆମେ କହିଥାଉ। ଯେତେବେଳେ ଏ ଦୁଇଟା ଯାକ ଯେତେବେଳେ ମିଶିଗଲା, କିଏ ସେ ନା ଷ୍ଟାଲାକ୍ଟାଇଟ୍ ଆଉ ଷ୍ଟାଲାଗମାଇଟ୍, ମାନେ ତଳୁ ଯେତେବେଳେ ସେ ଚୂନ ମିଶ୍ରିତ ଜଳଟା ଧୀରେ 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 ଜମା ହୋଇ ହୋଇ ଉପରକୁ ଉପରକୁ ଯାଉଛି ଏବଂ ଉପରୁ ମଧ୍ୟ ବି କିଛି କିଛି ଖସି ଖସି ଯାଉଛି, ଦିନେ ନା ଦିନେ କ'ଣ ହେଇଯିବ, ସେ ଦୁଇଟାକ ମିଶିଯିବେ।
ତାହେଲେ ସେଇ ଯେଉଁ ମିଶିଥିବା ଯେଉଁ ସ୍ତମ୍ଭଟା ଯେଉଁ ସୃଷ୍ଟି ହେଲା, ତାକୁ ଆମେ କ'ଣ କହିଲେ ନା ପପକର୍ଣ୍ଣ ବୋଲି ଆମେ କହିଲେ। ତାହେଲେ ଏଠାରେ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି କ'ଣ ନା ଷ୍ଟାଲାଗମାଇଟ୍ କାହାକୁ କୁହାଯାଏ? ଅନ୍ୟ ଏକ ପ୍ରଶ୍ନ ହେଉଛି ଷ୍ଟାଲାଗଟାଇଟ୍ କାହାକୁ କୁହାଯାଏ? ଏବଂ ଅନ୍ୟ ଏକ ପ୍ରଶ୍ନ ଯଦି ଦେଖିବା, ତାହେଲେ ପପକର୍ଣ୍ଣ କିପରି ସୃଷ୍ଟି ହୁଏ? ଏ ଦୁଇଟା ଏକ ପ୍ରଶ୍ନର ମିଳିତ ଉତ୍ତର ହେଉଛି, ଆମେ ଆଉ ଗୋଟେ ପ୍ରଶ୍ନ ପାଇଗଲେ କ'ଣ ନା ପପକର୍ଣ୍ଣ କାହାକୁ କୁହାଯାଇଥାଏ। ତାହେଲେ ପପକର୍ଣ୍ଣ କାହାକୁ କୁହାଗଲା ନା ଷ୍ଟାଲାଗଟାଇଟ୍ ଏବଂ ଷ୍ଟାଲାଗମାଇଟ୍ ମିଳିତ ହୋଇକି ସୃଷ୍ଟି ହୋଇଥିବା ସ୍ତମ୍ଭକୁ ଆମେ ପପକର୍ଣ୍ଣ ବୋଲି କହିଲେ। ଦେଖ, ତୁମ ବହିରେ ଗୋଟେ ଚିତ୍ର ଦେଇଛି ଷ୍ଟାଲାଗଟାଇଟ୍ ହେଲା କି? ଷ୍ଟାଲାଗଟାଇଟ୍ଟା କ'ଣ ହେଲା ନା ଧୀରେ ଧୀରେ ଉପରୁ କେମିତି ଧୀରେ ଧୀରେ ସେର ଜଳବିନ୍ଦୁ ଗୁଡ଼ିକ ଧୀରେ ଧୀରେ କ'ଣ ହେଉଛି ନା ବଢ଼ିବାରେ ଲାଗିଛି, ଏବଂ ପପକର୍ଣ୍ଣଟି ଦେଇଛି ଡାହାଣ ପାର୍ଶ୍ୱରେ, ସେଟା ଧୀରେ ଧୀରେ କ'ଣ ହେଉଛି ନା ଲମ୍ବି ଲମ୍ବି ତଳକୁ ମିଶିଯିବା ଦ୍ୱାରା ସେଟା ଗୋଟେ ସ୍ତମ୍ଭ ଆକାରରେ ସୃଷ୍ଟି ହେଉଛି, ଯାହାକି ଆମେ ତାକୁ ପପକର୍ଣ୍ଣ ବୋଲି କହୁଛେ। ହେଲା, ତାହେଲେ ଏହିପରି ଆମେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ବି ଜାଣିଲେ। ତାହେଲେ ଏବେ ଆମେ ଆସିବା ପ୍ରଶ୍ନାବଳୀ ଉପରକୁ। ତାହେଲେ ବହିରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ବି ଦେଇଛି, ସେଗୁଡ଼ିକ ଧୀରେ ଧୀରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନରେ 10ଟି ପ୍ରଶ୍ନ ଦେଇଛି ଏବଂ ଦ୍ୱିତୀୟ ପ୍ରଶ୍ନରେ ମଧ୍ୟ ସେହିପରି 10ଟି ପ୍ରଶ୍ନ ଦେଇଛି। ତୃତୀୟ ପ୍ରଶ୍ନଟି ଗୋଟିଏ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି ଏବଂ ଚତୁର୍ଥ ପ୍ରଶ୍ନଟି ହେଉଛି କାରଣ ଦର୍ଶାଅ, ଯେଉଁଟାକି 5ଟି ପ୍ରଶ୍ନ ଦେଇଛି। ଆମେ ଏଗୁଡ଼ିକ ଆଲୋଚନା କରିବା। ଏବଂ 5 ନମ୍ବର ପ୍ରଶ୍ନଟି ଅଛି ତୁମ ପାଇଁ କାମ, ଯେଉଁଟାକି କିଛି ଫଟୋଗ୍ରାଫ ଦେଇଛି, ତା'ର ସ୍ୱରୂପର ନାମ ଏବଂ କ୍ଷୟଜନିତ ଏବଂ ସଞ୍ଚୟଜନିତ ବା ଉଭୟ, ଏଗୁଡ଼ିକ ଆମେ ଆଲୋଚନା ସବୁ ଏବେ କରିବା। ପିଲାମାନେ, ଏବେ ଆମେ ପାଠ୍ୟପୁସ୍ତକ ପ୍ରଶ୍ନୋତ୍ତର ପ୍ରଶ୍ନ ନମ୍ବର 1, ଏହାର କ। ପ୍ରଥମ ପ୍ରଶ୍ନ ହେଉଛି ମହାଦେଶୀୟ ସଞ୍ଚଳନ କ'ଣ? ମହାଦେଶୀୟ ସଞ୍ଚଳନ ଯେ ମହାଦେଶୀୟ ସଞ୍ଚଳନ ଏକ ଅତି ଧୀର ତଥା ନିରବିଚ୍ଛିନ୍ନ ଗୋଟେ ପ୍ରକ୍ରିୟା। ଭୂବିଜ୍ଞାନୀମାନଙ୍କ ମତରେ ଅଶ୍ମମଣ୍ଡଳ କେତେ ଗୁଡ଼ିଏ ବିଶାଳ ପ୍ଲେଟ୍ ବା ପଟଳରେ ବିଭକ୍ତ। ଏଗୁଡ଼ିକ ବର୍ଷକୁ ପ୍ରାୟ 5 ସେଣ୍ଟିମିଟର ବା ତା'ଠାରୁ କମ୍ ବେଗରେ ଗତି କରିଥାନ୍ତି, କାରଣ ଏଗୁଡ଼ିକ ଗତିଶୀଳ ମାଗ୍ମା ବା ଅର୍ଦ୍ଧତରଳ ଶିଳା ଉପରେ ଅବସ୍ଥିତ ଥିବାରୁ ଏହି ପଟଳ ଗୁଡ଼ିକର ଗତି ସମ୍ଭବ ହୋଇଛି। ସେହିପରି ଯଦି ଦେଖିବା ଅନ୍ୟ ଏକ ପ୍ରଶ୍ନ, ପ୍ଲେଟ୍ ବା ପଟଳ ଗତିର କାରଣ କ'ଣ ନା ଭୂବିଜ୍ଞାନୀମାନଙ୍କ ମତରେ ଅଶ୍ମମଣ୍ଡଳ କେତେ ଗୁଡ଼ିଏ ବିଶାଳ ପ୍ଲେଟ୍ ବା ପଟଳରେ ବିଭକ୍ତ। ଏହି ପଟଳ ଗୁଡ଼ିକର ନିମ୍ନାଂଶରେ ଥିବା ଅର୍ଦ୍ଧତରଳ ଶିଳା ବା ମାଗ୍ମା ମଧ୍ୟ ଗତିଶୀଳ। ତେଣୁ ଏହି ପ୍ଲେଟ୍ ଗୁଡ଼ିକର ଗତି ମଧ୍ୟ ସେହି ପଟଳ ଗୁଡ଼ିକ ଯୋଗୁଁ ସମ୍ଭବ ହୋଇଛି। ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ କିପରି କରାଯାଏ? ଆମେ ପଢ଼ିଥିଲେ ଯେ ସାଧାରଣତଃ ଭାବେ ଭୂମିକମ୍ପର ପୂର୍ବାନୁମାନ ଅନୁମାନଟି ଆମେ ପଶୁ ପକ୍ଷୀମାନଙ୍କର ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଭୂମିକମ୍ପର କିଛି ସୂଚନା। ଏହି ଭୂମିକମ୍ପ ହେବା ପୂର୍ବରୁ ମାଛମାନେ ପୁଷ୍କରିଣୀରେ ଆନ୍ଦୋଳିତ ହୋଇଥାନ୍ତି, ସାପ ମଧ୍ୟ ଗାତରୁ ପଦାକୁ ବାହାରି ଆସନ୍ତି ଓ ଗାଈ ଗୋରୁମାନେ ହଠାତ୍ ବୋବାଳି ଛାଡ଼ନ୍ତି। ଅନ୍ୟ ଏକ ପ୍ରଶ୍ନ ଯେ କି ସ୍ତରଚ୍ୟୁତି କାହାକୁ କୁହାଯାଏ? କେବଳ ଆଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ ଶିଳାସ୍ତର ଉଭୟ ଦିଗରେ ଟାଣି ହୋଇ କ୍ରମଶଃ ଏକ ଫାଟ ସୃଷ୍ଟି ହୋଇଥାଏ। ଏହି ଫାଟର ଉଭୟ ପାର୍ଶ୍ୱରେ ଥିବା ଶିଳାସ୍ତରରେ ଚଳନ ହୋଇ ଏହାର କୌଣସି ଅଂଶ ଉପର ବା ତଳକୁ ଚାଲିଯାଏ। ଫଳରେ ବିଭିନ୍ନ ଶିଳାସ୍ତର ମଧ୍ୟରେ ତାଳମେଳ ରହେ ନାହିଁ। ଏହାକୁ ଆମେ ସ୍ତରଚ୍ୟୁତି ବୋଲି କହିଥାଉ। ସେହିପରି ଉଦାହରଣ ସହ ବିଭିନ୍ନ ପ୍ରକାର ପର୍ବତର ନାମ, ଯିଏକି ଭଙ୍ଗିଳ ପର୍ବତ, ଉଦାହରଣ ହେଲା ହିମାଳୟ, ଆଲ୍ପସ୍, ରକି, ଏଣ୍ଡିଜ୍। ସେହିପରି ଆଗ୍ନେୟ ବା ସଞ୍ଚୟଜାତ ପର୍ବତ ଯିଏକି ଫୁଜିୟାମା, ସ୍ତୂପ ପର୍ବତ ହିସାବରେ ସାତପୁରା। ମାଳଭୂମି କାହାକୁ କୁହାଯାଏ ନା ସମୁଦ୍ର ପତ୍ତନରୁ ପ୍ରାୟ 400 ମିଟର ବା ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ଆମେ ମାଳଭୂମି କହିଥାଉ। ଏହି ସମତଳ ଭୂମିରୁ ଏଗୁଡ଼ିକ ତୀକ୍ଷ୍ଣ ଭାବେ ଉଠିଥାନ୍ତି ବା ମାଳଭୂମି ଗୁଡ଼ିକର ପାର୍ଶ୍ୱ ଅଧିକ ଢାଲୁ ବିଶିଷ୍ଟ ହୋଇଥାଏ। ଏହି ଏକ ବିସ୍ତୀର୍ଣ୍ଣ ଟେବୁଲ ଭଳି ଦେଖାଯାଉଥିବାରୁ ମାଳଭୂମିକୁ ଟେବୁଲ ଲ୍ୟାଣ୍ଡ ବୋଲି ଆମେ ମଧ୍ୟ କହିଥାଉ। ସମାନୀକରଣ ପ୍ରକ୍ରିୟା ଯେ କି ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ବାହ୍ୟ ଶକ୍ତି ଗୁଡ଼ିକ ଯେ କି ପବନ, ନଦୀ, ହିମବାହ, ଭୂତଳ ଜଳ, ସାମୁଦ୍ରିକ ତରଙ୍ଗ, ଏଗୁଡ଼ିକ କ'ଣ କରିଥାନ୍ତି ନା ଉଚ୍ଚ ଭୂମିକୁ କ୍ଷୟ କରିବା ସହିତ କ୍ଷୟଜାତ ପଦାର୍ଥକୁ ନିମ୍ନ ଭୂମିରେ ଜମା କରିବା ସହିତ ଭୂପୃଷ୍ଠ ସମପ୍ରାୟ ଭୂମିରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟାକୁ ଆମେ ସମାନୀକରଣ ପ୍ରକ୍ରିୟା ବୋଲି କହିଥାଉ। ଅଶ୍ୱକ୍ଷୁରାକୃତି ହ୍ରଦ କିପରି ସୃଷ୍ଟି ହୁଏ ନା ସମତଳ ଶଯ୍ୟାରେ ନଦୀ ସ୍ରୋତ ଧୀର ହେବା ଦ୍ୱାରା ନଦୀରେ ବାଙ୍କ ସୃଷ୍ଟି ହୁଏ ଏବଂ ନଦୀ ବାଙ୍କର ଗୋଟିଏ ପାର୍ଶ୍ୱରେ ନଦୀ ଜଳ ଦ୍ୱାରା ବାଡ଼େଇ ହେବା ଦ୍ୱାରା ଏହା କ୍ଷୟ ହୁଏ। ଏହାର ଠିକ୍ ବିପରୀତ ପାର୍ଶ୍ୱରେ ବାଲି ଆଉ ପଟୁ ଆଦି କ'ଣ ହୁଏ, ଜମା ହୋଇଯାଏ, ଯାହାଫଳରେ ଧୀରେ ଧୀରେ ନଦୀ ବାଙ୍କର ଉଭୟ ମୁଣ୍ଡ ପରସ୍ପର ନିକଟବର୍ତ୍ତୀ ହୋଇଯାଏ ଏବଂ ବନ୍ୟା ସମୟରେ ନଦୀ ବୁଲାଣି ପଥ ପରିତ୍ୟାଗ କରି ସିଧାସଳଖ ପ୍ରବାହିତ ହୁଏ। ଫଳରେ ନଦୀ ବାଙ୍କଟି ଏକ କ୍ଷୁଦ୍ର ଅଗଭୀର ହ୍ରଦ ଆକାରରେ ରହିଯାଏ। ଏହାକୁ ଅଶ୍ୱଖରାକୃତି ହ୍ରଦ ବୋଲି ଆମେ କହିଥାଉ। ଗ୍ରାବରେଖା କ'ଣ ନା ହିମବାହ ବୋଲି ଆଣୁଥିବା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ କ'ଣ କରେ ନା ଜମା କରିଥାଏ। ଏହି ଗ୍ରାବ ହିମବାହର ପାର୍ଶ୍ୱରେ ରେଖା ସଦୃଶ ଲମ୍ବି ରହିଥିବାରୁ ଏହାକୁ ଆମେ ଗ୍ରାବରେଖା ବୋଲି କହିଥାଉ। ନିୟ ବାଲୁକା ସ୍ତୂପ କିପରି ସୃଷ୍ଟି ହୁଏ ନା ମରୁଭୂମିରେ ପବନ ଦ୍ୱାରା ପରିବାହିତ ହୋଇ ଅପେକ୍ଷାକୃତ ବଡ଼ ବଡ଼ ବାଲୁକା ରାଶି ଗୁଡ଼ିକ କ'ଣ ହୋଇଥାଏ ନା ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାରରେ ଜମା ହୋଇଥାଏ। ଏହାକୁ ଆମେ ବାଲୁକା ସ୍ତୂପ ବୋଲି କହିଥାଉ। ପ୍ରଶ୍ନ ନମ୍ବର 2, ଠିକ୍ ଉତ୍ତରଟି ବାଛି ଲେଖ। କେଉଁଟି ଏକ ଦ୍ୱିତୀୟ ଶ୍ରେଣୀ ଭୂମିରୂପ? ତାହେଲେ ଆମେ ଯଦି ଦେଖିବା କ ଖ ଗ ର ଯଦି ଦେଖିବା ତେବେ ହେବ କେଉଁଟା ନା ମହିଷପାନ। ସେମିତି II, କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ? ଅଗ୍ନି ଉଦ୍ଗୀରଣ। III, କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛି? ନର୍ମଦା। ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଏକ ଅଂଶ ଥିଲା? ଯିଏକି ଆଗାରଲ୍ୟାଣ୍ଡ। ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ ଆମେ କ'ଣ କହିଥାଉ? ଭୂକମ୍ପ କେନ୍ଦ୍ର। ଅଶ୍ୱଖରାକୃତି ହ୍ରଦ କେଉଁଠି ଦେଖାଯାଏ? ନଦୀ ଉପତ୍ୟକା। ଛତୁଶିଳା କାହା ଦ୍ୱାରା ସୃଷ୍ଟି ହୁଏ? ପବନ। କେଉଁଟି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ବେଳାଭୂମି। ପଟୁ ବ୍ୟଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? ପାଦଦେଶ। ଏବଂ ଶେଷ ପ୍ରଶ୍ନଟି ହେଲା, ଚୂନପଥର ଅଞ୍ଚଳର ଭୂପୃଷ୍ଠ ଶୁଷ୍କ ନଦୀ ଉପତ୍ୟକାକୁ ଆମେ କ'ଣ କହିଥାଉ? ଯେ କି ଅଦୃଶ୍ୟ ଉପତ୍ୟକା। ଏହିପରି ଭାବେ ଆମେ 2 ନମ୍ବରଟି ଆଲୋଚନା ସରିଲା। ଏବେ ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରିକି ଲେଖ 3 ନମ୍ବର ପ୍ରଶ୍ନରେ ଅଛି। କ ସ୍ତମ୍ଭରେ ଅଛି ହିମବାହ, ତ୍ରିକୋଣଭୂମି, ବେଳାଭୂମି, ବାଲୁକାସ୍ତୂପ, ଜଳପ୍ରପାତ, ଉଭାଲା। ଏବଂ ସେହିପରି ଖ ସ୍ତମ୍ଭରେ ଅଛି ଉପକୂଳ, ବରଫ ସ୍ରୋତ, ଭୂତଳ ଜଳ, ନଦୀ, ମରୁଭୂମି, କଠିନ ଶିଳା। ତାହେଲେ ଆମେ ଯଦି କ ସ୍ତମ୍ଭର ଶବ୍ଦ ଅନୁସାରେ ଯଦି ଖ ସ୍ତମ୍ଭର ଶବ୍ଦକୁ ମିଳାଇବା, ତେବେ ଖ ସ୍ତମ୍ଭର ସ୍ତମ୍ଭଟାକୁ ଆମେ କ୍ରମାଗତ ଭାବେ ଯଦି ଦେଖିବା ତେବେ ପ୍ରଥମ ହେବ ବରଫ ସ୍ରୋତ, କାହାର ନା ହିମବାହର, ତ୍ରିକୋଣଭୂମିର ହେବ ନଦୀ, ବେଳାଭୂମିର ହେବ ଉପକୂଳ, ବାଲୁକାସ୍ତୂପର ମରୁଭୂମି, ଜଳପ୍ରପାତ କଠିନ ଶିଳା, ଉଭାଲା ଭୂତଳ ଜଳ। ତାହେଲେ ଏହିପରି ଭାବେ କ ସ୍ତମ୍ଭ ଖ ସ୍ତମ୍ଭଟି ହୋଇପାରିବ। ଏବଂ 4 ନମ୍ବର ପ୍ରଶ୍ନ ହେଉଛି କାରଣ ଦର୍ଶାଅ। ସମତଳ ଶଯ୍ୟାରେ ନଦୀବାଙ୍କ ସୃଷ୍ଟି ହୁଏ। ସମତଳ ଶଯ୍ୟାରେ କାହିଁକି ନଦୀବାଙ୍କ ସୃଷ୍ଟି ହୁଏ ନା ଯେହେତୁ ସମତଳ ଶଯ୍ୟାରେ ନଦୀର ସ୍ରୋତ ଅତି ଧୀର ହୋଇଥାଏ, ସାମାନ୍ୟ ଟିକେ ବାଧା ପାଇଲେ ନଦୀ ତାର କ'ଣ କରିଥାଏ ନା ଗତି ପରିବର୍ତ୍ତନ କରି ଅଙ୍କା ବଙ୍କା ପଥରେ ପ୍ରବାହିତ ହେଲେ ନଦୀବାଙ୍କ ସୃଷ୍ଟି ହୁଏ। ସେହିପରି ତା ପରବର୍ତ୍ତୀ ପ୍ରଶ୍ନ, କେତେକ ଶିଳା ଛତୁ ଆକୃତିର କାହିଁକି ନା ମରୁଭୂମିରେ ପବନର ବେଗ ଆମେ ଜାଣିଛେ ଯେ ସବୁବେଳେ ଅଧିକ। ଏହି ପବନ ସହ ବାଲି ଆଉ ଶିଳାରେଣୁ ମିଶି ଏହାର କ୍ଷୟ ଶକ୍ତି ବଢ଼ାଇଥାନ୍ତି। ତାହେଲେ ଭୂପୃଷ୍ଠରୁ ଅଳ୍ପ ଉଚ୍ଚତାରେ ପବନ ଅଧିକ କ୍ଷୟ କରିଥାଏ। ଉଚ୍ଚତା ବଢ଼ିବା ସହ ବାଲିର ପରିମାଣ କମ୍ ରହୁଥିବାରୁ କ୍ଷୟ ଶକ୍ତି ମଧ୍ୟ ବି କମିଯାଏ। ଫଳରେ ମରୁଭୂମିମାନଙ୍କରେ ଛତୁ ଆକୃତିର ମରୁଭୂମି ସୃଷ୍ଟି ହୋଇଯାଏ, ଯାହାର ଆଧାର ଭୂମି ଓ ଉପର ଅଂଶ ପ୍ରଶସ୍ତ ହେବା ସହିତ ମଝି ଅଂଶଟି ସରୁ ହୋଇଥାଏ, ଯାହାକୁ ଆମେ ଛତୁ ବା ଶିଳା ଛତୁ ବୋଲି କହିଥାଉ। ସାମୁଦ୍ରିକ ଗୁମ୍ଫା ଷ୍ଟମ୍ପରେ ପରିଣତ ହୁଏ। ଜାଣିଛେ ଯେ ସମୁଦ୍ର ଭିତରକୁ ଲମ୍ବିଥିବା ଏକ ପାହାଡ଼ କି ତରଙ୍ଗ ଦ୍ୱାରା କ୍ଷୟିତ ହୋଇ ଉଭୟ ପାର୍ଶ୍ୱରେ ଗୁମ୍ଫାରେ ପରିଣତ ହୋଇଯାଏ। ପରେ ଗୁମ୍ଫା ପରସ୍ପର ସହ ମିଶି ସାମୁଦ୍ରିକ ତୋରଣ ସୃଷ୍ଟି କରେ, ମୁଁ ପୂର୍ବରୁ ଆଲୋଚନା କରିଥିଲି। ପରେ ଏହାର ଉପର ଅଂଶ କ୍ଷୟ ହୋଇ ଷ୍ଟାକ୍ ବା ଅଧିକ କ୍ଷୟ ହୋଇ ଷ୍ଟମ୍ପରେ ପରିଣତ ହୁଏ, ଯାହା ସମୁଦ୍ର ଭିତରେ ପ୍ରାଚୀର ପରି ରହିଥାଏ। ଭୂମିକମ୍ପ ଯୋଗୁଁ କୋଠାଘର ଭାଙ୍ଗିଯାଏ। ଆମେ ଜାଣିଛେ ଯେ ଭୂମିକମ୍ପର ତୀବ୍ରତା ଅଧିକ ହେଲେ କୋଠାଘର ବା ଅନେକ କ୍ଷୟକ୍ଷତି ମଧ୍ୟ ଘଟିଥାଏ ବା କୋଠାଘର ଭାଙ୍ଗିଯାଏ। ଦେଖିବା କ'ଣ ସେଟା ନା ଆଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ ହଠାତ୍ ଭୂଚଳନ ହୋଇ ଭୂମିକମ୍ପ ହୋଇଥାଏ। ଭୂକମ୍ପ କେନ୍ଦ୍ରରୁ ବିପୁଳ ପରିମାଣରେ ଶକ୍ତି ତରଙ୍ଗ ଆକାରରେ ଚତୁର୍ଦିଗକୁ ଗତି କରେ। ଭୂପୃଷ୍ଠର ଉପକେନ୍ଦ୍ରଠାରେ ଭୂକମ୍ପ ଜନିତ କ୍ଷୟକ୍ଷତି ସର୍ବାଧିକ ହୋଇଥାଏ, ଯାହାକି 6.0 ରିଚର ମାନର ଭୂମିକମ୍ପ କ୍ଷେତ୍ରରେ କୋଠାଘର ମଧ୍ୟ ବି ଭାଙ୍ଗିଯାଏ। ଶେଷ ପ୍ରଶ୍ନଟି ହେଉଛି ସ୍ତରଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ। ଆମେ ଜାଣିଛେ ଯେ ଆଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ ଶିଳାସ୍ତର ମଧ୍ୟରେ ସ୍ତରଚ୍ୟୁତି ହୋଇଥାଏ। ବେଳେବେଳେ ଦୁଇଟି ସ୍ତରଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଦବିଯାଇ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୋଇଥାଏ। 5 ନମ୍ବର ପ୍ରଶ୍ନରେ ଦେଇଛି ତୁମ ପାଇଁ କାମ। ପ୍ରଥମେ ଗୋଟିଏ ଫଟୋଗ୍ରାଫ ଦେଇଛି। ସେଇ ପ୍ରଥମ ଫଟୋଗ୍ରାଫର ନାମଟି ଦେଇଛି ସୌରଭ ନାମ ହେଉଛି ଏକ ଜଳପ୍ରପାତ ଏବଂ ଏହା କ୍ଷୟଜନିତ ବା ସଞ୍ଚୟଜନିତ ଭୂମିରୂପ ଦେଖିବାକୁ ଗଲେ ଏହା ଏକ ହେଉଛି କ୍ଷୟଜନିତ ଭୂମିରୂପ। ସେମିତି ଦ୍ୱିତୀୟ ପ୍ରଶ୍ନଟି ଆମେ ଗୋଟେ ନଦୀ ସଦୃଶ ଦେଖାଯାଉଛି ଏବଂ ବଙ୍କା ବଙ୍କା ଦେଖାଯାଉଛି ମଧ୍ୟ। ଏହା ଏକ ନଦୀ ବାଙ୍କ। ଏହା ଦୁଇଟା ଯାକ ହୋଇପାରିବ, କ୍ଷୟଜନିତ ହୋଇପାରିବ ଏବଂ ସଞ୍ଚୟଜନିତ ମଧ୍ୟ ବି ହୋଇପାରିବ। ଏବଂ ଏହା ହେଉଛି ଏକ ପ୍ଲାବନ ଭୂମି। ତୃତୀୟ ଚିତ୍ରଟି ହେଉଛି ଏକ ପ୍ଲାବନ ଭୂମି। ଏହା ଏକ ସଞ୍ଚୟଜନିତ ଭୂମିରୂପର ଉଦାହରଣ। ତାହେଲେ ଏବେ ଆମେ ପ୍ରଥମ ଅଧ୍ୟାୟର ତୃତୀୟ ପାଠଟି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି। ପରବର୍ତ୍ତୀ ଅଧ୍ୟାୟ ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ଦ୍ୱିତୀୟ ଅଧ୍ୟାୟରେ ଆମେ ବାୟୁମଣ୍ଡଳ ଉପରେ ବିଶେଷ କରି ଆଲୋଚନା କରିବା। ତେବେ ସମସ୍ତ ପିଲାମାନେ ମନ ଦେଇ ଏହାକୁ ନୋଟ୍ କରିବ ଏବଂ ଲେଖିକି ମଧ୍ୟ ରଖିବ, ଭଲ ଭାବରେ ପଢ଼ାପଢ଼ି କରିବ। ଏତିକିରେ ଆମେ ଏହି ବିଷୟଟାକୁ ସମାପ୍ତ କଲେ। ଧନ୍ୟବାଦ।